ଏହି ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି।
ଭଲ ପାଇ ପୁଅ ଆଣିଛି ବୋହୂ, ମଥାରେ ସିନ୍ଦୁର ନାଉନି।
ଏଇ ବିଲରେ ବଳଦ ଗୁଡା ଖଟିଥିବ, ଚାଲ ଟିକେ ଖଟ ଉପରେ ଷେଣ୍ଢ ଗୁଡା ପେଟେଇ ପଡିବ। ମୁଁ ତୁମ ଗୋଡ ହାତ ଘଷିଦେବି।
ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି।
ଭଲ ପାଇ ପୁଅ ଆଣିଛି ବୋହୂ, ମଥାରେ ସିନ୍ଦୁର ନାଉନି।
ବାପା ବୋଉଙ୍କୁ ଗାଁରେ ଛାଡି ସହରରେ ପୁଅ ରହୁଛି। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି।
बेटा, मन में लड्डू फूटा।
ହ୍ୟାଲୋ ଅପା, ମୋ ରୁମର ଫ୍ୟାନ କାପାସିଟରଟା ଖରାପ ହେଇଯାଇଛି, ମୁଁ ଟିକେ ଏଇଠି ଶୋଇପାରିବି?
बेटा, मन में दूसरा लड्डू फूटा।
ଆଲୋ, ତୁ ମୋ ଭଉଣୀ ନହେଲେ କଣ ହେଲା, ତୁ ପା ମୋ ସଉତୁଣୀଟା। ଆ ସାଙ୍ଗ ହେଇକି ଆମ ସ୍ୱାମୀର କାପାସିଟର ମୁଡ଼ିବା।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର ସଲବଲ ହେ ସଲବଲ ହେ ଢମଣା ସାପ।
ଲୋ ଛାଟି ଦେ।
ଓ, ଆଜି ରାତିଟା ପୁରା ଜମିଗଲା।
ହ୍ୟାଲୋ ଅପା, ଆମ ତିନି ଜଣଙ୍କୁ ତ ଏଇ ପଲଙ୍କରେ ଜାଗା ଧରିବନି, ତମେ ଟିକେ ତଳେ ଶୋଇପଡନ୍ତନି?
ଆଲୋ ଆଲୋ, କଣ କହିଲୁ? ମୁଁ ତଳେ ଶୋଇବି? କାଇଁ, ଏ ପଲଙ୍କ କଣ ତୋ ବୋପା ଦେଇଥିଲା?
ଆଲୋ ଆଲୋ, ବୁଢା ଭାଇ, ତୁ କଣ ମୋ ବାପା ନା ଧଇଲୁଣି?
ଏ ଶଳା, ପୁଣି ପ୍ରଳୟ ସୃଷ୍ଟି ହେଇଗଲା।
ରୁହ। ସବୁ କଥାରେ ତମ ଦି ଜଣଙ୍କର ଝଗଡ଼ା। ତମେ ଦି ଜଣ କେହି ବାହାରକୁ ଯିବା ଦରକାର ନାହିଁ। ମୁଁ ମୋର ଯାଉଛି ଛାତ ଉପରେ ଶୋଇବି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ।
ଆଲୋ ଏ ଚମ୍ପାବତୀ, ଚମ୍ପାବତୀ, ଆଲୋ ଏ ଚମ୍ପାବତୀ।
ଆସୁଛି ଆସୁଛି, କଣ ହେଲା?
ଆଲୋ ଏ ଚମ୍ପାବତୀ, ଏ ସେଠି ମୋ ସାର୍ଟଟା ଶୁଖେଇଛି, ଗଲୁ ଆଣିବୁ, ମୁଁ ଗାଁକୁ ଭୋଜି ଖାଇବାକୁ ଯିବି। ଆଲୋ ଆଣିଲୁ ନା?
ନଉଛି ନଉଛି।
ତୁ ତଳ ଖଟିରୁ ଆଇଲୁ ଆଉ ମୁଁ ସେ ସାର୍ଟକୁ ସଫା କରି କରି ମୋ ସର୍ଫ ସରିଗଲାଣି। ଆଇଲା ସ୍ୱାମୀକୁ ଦେଖି ପ୍ରିୟ ହେଇଯିବ ଆଉ।
ଆରେ ଚାଲ, ମୋ ସ୍ୱାମୀ ମତେ ବେଶୀ ଭଲ ପାଆନ୍ତି ବୋଲି ମତେ କହିଛନ୍ତି ସାର୍ଟ ନବାକୁ। ମୁଁ ଅଲବତ ନେମି। ଏଟା ମୁଁ ନେମି। ଛାଡ ଛାଡ, ତୁ ଛାଡ। ମୁଁ ଏଠି କାଚିକି ଆଣିକି ରଖିନି, ତୁ ନେଇ। ଆରେ ଆରେ, କହିବା ମତେ ଦେ, ମତେ ଦେ। ଛାଡ ଛାଡ, ତୁ ଛାଡ। ଆଲୋ ଆଲୋ, ମୁଁ ଆଣିଥିବା ସାର୍ଟଟାକୁ ତୁ ଚିରିଦେଲୁ। ଦେଖ ତୋ ଲୁଙ୍ଗିର ଅବସ୍ଥା ଏବେ ମୁଁ କଣ କରୁଛି।
ରୁହ ବେ, ରୁହ, ମୁଁ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
The next day.
ଇଏ କଥାରେ ଅଛି ପରା, ଇଏ ଯୁଡ଼ା ଭାରିଜା ଯାହାର, ଡେଲି ମରଣ ତାହାର। ଟିକେ ପେପର ପଢିଗଲା। ଇଏ ସ୍ତ୍ରୀ କି ନୂଆ କାନ ଫୁଲ କିଣି ନ ଦେବାରୁ ସ୍ୱାମୀକୁ ଚାରେ ବିଷ ଦେଇ ମାରିଲେ ସ୍ତ୍ରୀ।
ସ୍ୱାମୀ, ଚା।
ହୁଁ, ଦିନ 10ଟା ବାଜିଲାଣି, ଚା, ସେ ପୁଣି ନାଲି ପାଣି। ଏକ ପୁଣିଆ ବାପ ଘରେ କୁକୁର ବି ପିଏ ନା।
ହଲୋ, ତୋ ବାପା ଘର କଥା।
ତୋ ବାପା ପରା ସମୁଦ୍ରର ମାଛ, ଲୋକଙ୍କ ପଛ ଭଲସେ ମାରି ଜାଣିଛି।
ଆଉ ସେଇ ମାଛ ବାଲାର ଝିଅ ଯୌତୁକରେ ଗୋଟେ ଚାରିଚକିଆ କାର ଆଣିଛି। ଆଉ ତା ବାପା ଯୌତୁକରେ ଗୋଟେ ଭଙ୍ଗା ପଲଙ୍କ ଦେଇଛି, ସିଏ ପୁଣି ରାତିରେ କଣ କଣ ଡାକୁଛି।
ତୁ କଣ ପାଇଁ କାନ ଡେରିକି ଶୁଣୁଛୁ? ମୁଢି ଖାଇ ଅଣ୍ଡିରି ମୁଇଁ।
କଣ କହିଲୁ? ଅଣ୍ଡିରି ମୁଇଁ?
ଲୋ ବୋଉଲୋ, ଯାହା ଜଣା ପଡ଼ିଲାଣି ପ୍ରଳୟ ମାଡ଼ି ଆସିବ ଆଜି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ।
A few moments later.
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣ।
ଏଇଠି କୁଆଡେ ଗଲ ବା? ସକାଳୁ ପହରୁ ଟିକେ ଚା ଦବରେ ଦେଖା ଦର୍ଶନ ନାହିଁ। ଜାଣିଛି ବା ସେ ତଳ ଘଟି ଭିତରେ ଯାଇ ପଶିଥିବ। ତ ମୁଁ ସକାଳୁ ପହରୁ ଡାକୁ ଶୁଭୁନି ନା? ଚା ଟିକେ ଦବନି, ଏଠି ଆସିକି ମହାରାଣୀଙ୍କର ସେବା କରୁଛ। ତ ମୋ ସେବା କିଏ କରିବ?
ଆଲୋ ଆଲୋ, ନ ଦେଖିଲେ ଲୋକ ଦେଖ ନା କଇଁଚ କାଢିଛି ବେକ। ମୋ ସ୍ୱାମୀ ମତେ ବେଶୀ ଭଲ ପାଆନ୍ତି ବୋଲି ମୋର ସେବା କରୁଛନ୍ତି।
ଆଲୋ ତତେ ଅଧିକା ଭଲ ପାଉଛନ୍ତି ନା?
ନାଇଁ ନାଇଁ ଚମ୍ପାବତୀ, ମୁଁ ତମକୁ ବି ବହୁତ ଭଲ ପାଏ।
ଭଲରେ ଭଲରେ ତମ ପାଇଁ ଚା କରିବାକୁ ଯିବ ନାଇଁ ପହରରେ ତମକୁ ମୁଁ ସେକି ଦେବି।
ସେଇଠୁ ଯଦି ପାଦେ ଘୁଞ୍ଚିଥିବ ତାହେଲେ ଛାଞ୍ଚୁଣିଟାକୁ ଚିହ୍ନିଥିବ।
ଏଇ, ଇଆଡେ ଆସ।